ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। ଦେବଗଡ଼ରେ ଓଡ଼ିଶା ପୋଲିସ ଶହୀଦ ଦିବସ ପାଳିତ।
ସ୍ଥାନୀୟ ରିଜର୍ଭ ପଡ଼ିଆଠାରେ ଜିଲ୍ଲା ପୋଲିସ ଏବଂ ଚତୁର୍ଥ ଆଇଆର୍ବି ମିଳିତ ଭାବରେ 60ତମ ଓଡ଼ିଶା ପୋଲିସ ଶହୀଦ ଦିବସ ସୋମବାର ଦିନ ପାଳିତ ହୋଇଯାଇଛି। ଦେବଗଡ଼ ଏସ୍ପି ରାହୁଲ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦେଶ ମାତୃକାର ସେବା ପାଇଁ ଆମ ରାଜ୍ୟର ପୋଲିସ ଅଫିସରଙ୍କ ସମେତ ସାରା ଦେଶରେ ଆରକ୍ଷୀ କର୍ତ୍ତବ୍ୟରତ ଅବସ୍ଥାରେ ପ୍ରାଣବଳି ଦେଇଥିବା ଆଜି ଏହି ମହାନ ସ୍ମରଣୀୟ ଦିବସରେ ସେମାନଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସେମାନଙ୍କର ସ୍ମୃତିଚାରଣ ପୂର୍ବକ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାର ବାରକୋଟ ବ୍ଲକ ଅନ୍ତର୍ଗତ ଭାଟସିଂ ଗ୍ରାମର ଶହୀଦ ଶାନ୍ତନୁ ଧଳ ଏବଂ ରିଆମାଳ ବ୍ଲକ ଅନ୍ତର୍ଗତ ପୁଟାଢି ଗ୍ରାମର ଶହୀଦ କାର୍ତ୍ତିକେଶ୍ୱର ମହାପାତ୍ରଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ଦୌରାଜଜ୍ ସୁଦୀପ ଆଚାର୍ଯ୍ୟ, ଏସ୍ପି ଶ୍ରୀ ଜୈନ, ପିଡି ଡିଆରଡିଏ ଭୀମସେନ ପୂର୍ଣ୍ଣକାନ୍ତ ଏକା, ଡିଏଫ୍ଓ କ୍ଷମା ଷଢ଼ଙ୍ଗୀ, ଡିଏଫ୍ଓ ଫାଲ୍ଗୁନୀ ସାରଥୀ ମଲ୍ଲିକ, ଅତିରିକ୍ତ ଏସ୍ପି ରବିନାରାୟଣ ସିଂଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶହୀଦ ସ୍ତମ୍ଭରେ ନିଜର ସ୍ମୃତିଚାରଣ ପୂର୍ବକ ମାଲ୍ୟାର୍ପଣ କରିଥିଲେ। ରିଜର୍ଭ ଇନ୍ସପେକ୍ଟର କାଳୀଚରଣ ମାଝୀଙ୍କ ନେତୃତ୍ୱରେ ପ୍ୟାରେଡ୍ ପ୍ରଦର୍ଶିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ deputy commandant Basanta Nayak, DSP DIB Shibaprasad Biswal, SDPO Suleman Ekka, Deogarh ଥାନା ଆଇଆଇସି ପ୍ରଶାନ୍ତ ପାତ୍ର, ରିଆମାଳ ଥାନା ଆଇଆଇସି ପ୍ରଦୀପ କେରକେଟାଙ୍କ ସମେତ ପୋଲିସ ବିଭାଗର ବହୁ ଅଧିକାରୀ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।